ହାଇସ୍କୁଲ ସହିତ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ମଧ୍ୟ ହେବ। 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6ରେ ସରିବ। ତା ପାଇଁ ବ୍ୟବସ୍ଥା ଆମେ CCTVର ବ୍ୟବସ୍ଥା କରିଛୁ। CCTV ଆମର ପ୍ରାୟ ନୋଡ଼ାଲ ସେଣ୍ଟର, ସବୁ ନୋଡ଼ାଲ ସେଣ୍ଟରରେ ଲାଗିବ। ଯେଉଁଠି ଅଲରେଡ଼ି କ୍ୟାମେରା ଅଛି, ସେଠାରୁ ଲାଇଭ୍ ଇମେଜେସ୍ କେମିତି ଆମେ ପାଇବୁ ତା'ର ବନ୍ଦୋବସ୍ତ କରୁଛୁ। ଯେଉଁଠି କମ୍ କ୍ୟାମେରା ଅଛି, 8, 10 ନଥାଇକି 4, 5 ଅଛି, ସେଥିରୁ ବାକି କ୍ୟାମେରା ଲଗାଇକିରି ସେଠୁ ମଧ୍ୟ ଲାଇଭ୍ ଇମେଜ୍ ଆଣିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଆମେ ଏଇଠି ମନିଟର କରିବୁ, କମାଣ୍ଡ ସେଣ୍ଟରରେ ଆମେ ମନିଟର କରିବୁ। ଆର ବର୍ଷ ମଧ୍ୟ ହେଇଥିଲା, ଆଉ ଟିକେ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରି ଏଥରକ ଆମେ କରୁଛୁ।
ସାର୍, ଡିଜି ଲକର କ'ଣ? ସାର୍, ଡିଜି ଲକରଟା କ'ଣ, ତା ବିଷୟରେ ଟିକେ କହିବେ ସେ ସାର୍, ସେ ଡିଭାଇସକୁ କାହିଁକି ୟୁଜ୍ କରାଗଲା, କାହିଁକି ଆବଶ୍ୟକତା ପଡ଼ିଲା?
ନାଇଁ, ଡିଜି ଲକ୍ ଆମେ ଜେନେରାଲି ଏଲିଜିବିଲିଟି ଟେଷ୍ଟରେ ୟୁଜ୍ କରୁ।
ଆଜ୍ଞା।
ଆମର ଆସନ୍ତା 17 ତାରିଖରେ Odisha Secondary School Teachers Eligibility Test ହେବାର ଅଛି ଦୁଇଟା ସିଟିଂରେ। ସେଥିପାଇଁ ଆମେ ଯେଉଁ question paper packet, confidential packet ଆମେ ପଠାଉଛୁ, ଗତକାଲି ଠାରୁ ଆରମ୍ଭ ହେଲା, 18ଟା ଡିଷ୍ଟ୍ରିକ୍ଟକୁ ପଳେଇଲାଣି ଏବଂ ଆଜି 12ଟା ଡିଷ୍ଟ୍ରିକ୍ଟକୁ ଯିବ। ଏଇ ଯେଉଁ କନଫିଡେନ୍ସିଆଲ ପ୍ୟାକେଟ୍ ଯାଉଛି, ସେଇଟା ଆମର ଯେଉଁ ସିଲ୍ ହୁଏ, ଜେନେରାଲି ନର୍ମାଲି ଯେଉଁ କୋଶ୍ଚିନ୍ ପେପର ପ୍ୟାକେଟ୍ ସିଲ୍ ହୁଏ ସେଭଳିଆ ତ ଅଛି, ତା ସହିତ ଆମେ ଆହୁରି ତାକୁ ଓଭର ସିଲ୍ କରିଛୁ ବାଇ ଏ ବକ୍ସ, ଗୋଟେ ଟିନ୍ ବକ୍ସ କରି ତା ଦେହରେ ଆମେ ଡିଜି ଲକ୍ର ବ୍ୟବସ୍ଥା କରିଛୁ ଏବଂ ତାକୁ ଗୋଟେ ମାନୁଆଲ ଲକ୍ ମଧ୍ୟ ପକେଇଛୁ। ତେଣୁକରି ଏଇ ସବୁ ସେଣ୍ଟରମାନଙ୍କୁ କଣ୍ଟେନର, କ୍ଲୋଜ୍ କଣ୍ଟେନରରେ ଆମର କୋଶ୍ଚିନ୍ ପେପର ପ୍ୟାକେଟ୍ ଯାଉଛି, packed inside a tin box with DigiLocker। ବ୍ୟବସ୍ଥା ହେଲା, ସିଏ ଯେଉଁଠିକି ଯେଉଁ GPS tracking ହେଉଛି, ସେ କୋଶ୍ଚିନ୍ କେଉଁଠି ପହଞ୍ଚିଲା, ଗାଡ଼ି କେଉଁଠି ପହଞ୍ଚିଲା, ବକ୍ସ କେଉଁଠି ପହଞ୍ଚିଲା, ଡେଲିଭରି ହେଲା କି ନାହିଁ, that can be monitor from here। ଏଇଠୁ ଆମେ ମନିଟର କରିବୁ। ଡିଜି ଲକ୍ ହେଉଛି ସେ ଟିନ୍ ବକ୍ସକୁ ଯେଉଁଠି ପକାଇଦେଲେ ମଧ୍ୟ କେହି ତାକୁ ଡ୍ୟାମେଜ୍ କରିପାରିବେ ନାହିଁ। ଯଦି ବି କୌଣସି ପ୍ରକାର ତାକୁ ଡ୍ୟାମେଜ୍ କରିବାକୁ କିଏ ଚାହାନ୍ତି, ତାହେଲେ ଆମ ପାଖକୁ ଆଲର୍ଟ ଆସିବ। We can no ଏଇଠି ଅସୁବିଧା ଅଛି। ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ତେଣୁକରି ଏମାନେ ଯାଇକରି ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟରରେ ଏଇ ଯେଉଁ ବକ୍ସକୁ ହସ୍ତାନ୍ତର କରିବେ। ଏଇ ଯେଉଁ ପରୀକ୍ଷାରେ ଆମର ନୋଡ଼ାଲ ସେଣ୍ଟରର ବ୍ୟବସ୍ଥା ନାହିଁ। ନୋଡ଼ାଲ ସେଣ୍ଟରର ବ୍ୟବସ୍ଥା ନାହିଁ କାହିଁକି ନା ଆମେ ଟିନ୍ ବକ୍ସରେ ଡିଜି ଲକ୍ ଦେଇକରି ଦେଉଛୁ। ଡିଜି ଲକ୍ କେହି ଖୋଲିପାରିବେ ନାହିଁ। ଡିଜି ଲକ୍ ହେଲା ଏଇଭଳିଆ ଲକ୍। ଏକୁ ଆମେ ସିଙ୍ଗଲ କମାଣ୍ଡରେ ଏଇଠାରୁ ସେଣ୍ଟ୍ରାଲି କମାଣ୍ଡରେ ଆମେ ତାକୁ ଓପନ୍ କରିବୁ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ଓପନ୍ କରିବୁ। ମନେକର କେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ଟିକେ କମ୍ ଅଛି ବା ନାହିଁ, ଏଥରକ ତ ହେବ ନାହିଁ, କାରଣ 183ଟି ସେଣ୍ଟର ସବୁଗୁଡ଼ିକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରହିଛି, ଏବଂ
ସେଇ କଥା ଆମେ ସାର୍ ପଚାରୁଛୁ, ଯଦି ଇଣ୍ଟରନେଟ୍ ନଥିବ ତାହେଲେ ଡିଜି ଲକ୍ ତ ଖୋଲିବନି।
ଖୋଲିବନି। ତାହେଲେ ଆମେ ତାର ବ୍ୟବସ୍ଥା ମଧ୍ୟ ଅଛି। ତିନି ପ୍ରକାର ଏହାକୁ ଖୋଲିପାରିବୁ। ଗୋଟେ ହେଉଛି ଡିଜି ଲକ୍ରେ ଆମେ ସେଣ୍ଟ୍ରାଲ କମାଣ୍ଡ ଦେଇକରି ଖୋଲିବୁ, ଏଇଠୁ କମାଣ୍ଡ ଦେବୁ। ଯଦି ସେଥିରେ ମଧ୍ୟ ରେସ୍ପଣ୍ଡ କଲାନି କାଁ ଭାଁ ଗୋଟେ ଦୁଇଟା ସେଣ୍ଟର, ତାକୁ ଆମେ ପାସୱାର୍ଡ଼ ସିଷ୍ଟମ୍ ମଧ୍ୟ କରୁଛୁ। ଏଇଠି ଦେଖନ୍ତୁ ପାସୱାର୍ଡ଼ ସିଷ୍ଟମ୍, ଯେଉଁଠି ଖୋଲିଲାନି ଆମେ ଇମିଡ଼ିଏଟଲି ତାଙ୍କୁ ଓଭର ଫୋନ୍ ଆମେ ପାସୱାର୍ଡ଼ ଦେଇକରି ମଧ୍ୟ ଖୋଲିପାରିବୁ, ସେଥିରେ ଖୋଲିଯିବ। ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ତାର ଦରକାର ନାହିଁ, ଚିପ୍ ବ୍ୟବସ୍ଥା ମଧ୍ୟ ରଖିଛୁ। ଏକୁ ମଧ୍ୟ ଆମେ ଯେଉଁ ସ୍ପେଶାଲ ମେସେଞ୍ଜର ଯାଉଛନ୍ତି ତାଙ୍କ ପାଖେ ଏଗୁଡ଼ାକ ସିଲ୍ ହେଇକରି ଆମେ ଚିପ୍ ଦେଇଛୁ, ଏ ଚିପ୍ ଦ୍ୱାରା ମଧ୍ୟ ଏଇଟା ଖୋଲିପାରିବ। ସାଉଣ୍ଡ ହେଲା, ତେଣୁକରି ଖୋଲିବ। ତେଣୁକରି ଏଇ ପ୍ରକାରର ବ୍ୟବସ୍ଥା କରିଛୁ। ଆମର କୌଣସି ଜାଗାରେ କିଛି ଅସୁବିଧା ହେବ ନାହିଁ ଏବଂ ପୁରା ସିକ୍ୟୁରିଟି ମାନେ କୋଶ୍ଚିନ୍ ପେପରର ସମ୍ପୂର୍ଣ୍ଣ 200% ସିକ୍ୟୁରିଟି ଆମେ ଏନସିଓର କରୁଛୁ ଏଥିରେ ରହିବ।
ସାର୍, ମାଟ୍ରିକ ପରୀକ୍ଷାରେ ଏଇଟା ଆଡପ୍ଟ।
ମାଟ୍ରିକ୍ ପରୀକ୍ଷାରେ ଏଇଟା ଆଡପ୍ଟ ଆମେ କରିପାରିବୁନି, କାରଣ ଏଗୁଡ଼ିକ ମାଟ୍ରିକ୍ ପରୀକ୍ଷାରେ 3000 ଉପରେ ସେଣ୍ଟର, 2991 ସେଣ୍ଟର ଖାଲି ହାଇସ୍କୁଲରେ ରହିଛି, ପୁଣି SOSC ଆଉ ମଧ୍ୟମାର ବି ଅଛି। 3000 ସେଣ୍ଟରକୁ ଆମେ ଗୋଟେ ଗୋଟେ ସେଣ୍ଟରରେ ମାଟ୍ରିକ୍ ପରୀକ୍ଷାରେ 5ଟା ଲକ୍ ଦରକାର, ତେଣୁକରି 15,000 ଲକ୍ ସେଟାକୁ ଆମେ we can't afford. ତେଣୁକରି ମାଟ୍ରିକ୍ ପରୀକ୍ଷାରେ ତା ସେ ଡିଜି ଲକ୍ର ବ୍ୟବସ୍ଥା ନାହିଁ।
ସାର୍, ଆଗାମୀ ବର୍ଷରେ ଡିଜି ଲକର ବ୍ୟବସ୍ଥା ହେବ କି ମାଟ୍ରିକ ପରୀକ୍ଷା ପାଇଁ?
ସେଟା ସମୟ କହିବ, କିନ୍ତୁ ଡିଜି ଲକ୍ର ବ୍ୟବସ୍ଥା ବର୍ତ୍ତମାନ ନିୟର ଫ୍ୟୁଚରରେ ଆମେ ମାଟ୍ରିକ୍ ପରୀକ୍ଷାରେ ଡିଜି ଲକ୍ର ବ୍ୟବସ୍ଥା ଆମେ
କେବଳ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଏ ବ୍ୟବହାର ହେବ।
ଏଲିଜିବିଲିଟି ଟେଷ୍ଟରେ ଆମେ ତାକୁ ବ୍ୟବହାର କରୁ।
ସାର୍, ଖାତା କୋଡ଼ିଂ ସିଷ୍ଟମ କ'ଣ?
ଖାତା କୋଡ଼ିଂ ସିଷ୍ଟମ ଅର୍ଥ
ଯୋଉଟା ଆପଣ ଭାଇରାଲ ବି ଖାତା କୋଡ଼ିଂ ସିଷ୍ଟମ କହୁଛନ୍ତି।
ଆମେ ସାର୍ କହିଲେ ତ, ପ୍ରେସିଡେଣ୍ଟ ସାର୍ କହିଲେ ସେଇ ଜିନିଷଟା ଆମେ OSTTରେ ଏକୁ କରିଛୁ ଏବଂ ତାର ଆବଶ୍ୟକତା OSTTରେ ନାହିଁ, କିନ୍ତୁ ଆମେ ପରୀକ୍ଷାମୂଳକ ଭାବେ କରିଛୁ ଯାହା ସାର୍ କହିଲେ। ସେଇଟା ହେଉଛି ଆମେ ଆମେ ୱାଟର ମାର୍କିଂ କରିଛୁ। ୱାଟର ମାର୍କିଂ ତ ଆପଣ ଜାଣିଥିବେ, ଆମର ଅବଜେକ୍ଟିଭ MCQ question ଅଛି ଏବଂ subjective cum question cum answer booklet ଅଛି। ଆମେ ୱାଟର ମାର୍କିଂ କରୁଛୁ। We are giving a code, ମାନେ ଗୋଟେ ନମ୍ବର କୋଡ଼୍, 7 ଡିଜିଟ୍ର କୋଡ଼୍ ଆମେ ଦେଉଛୁ କୋଶ୍ଚିନ୍ ଉପରେ। ତେଣୁ କୋଶ୍ଚିନ୍କୁ ସେମାନେ ଯେତେବେଳେ ଫଟୋଗ୍ରାଫି ନେବେ ମୋବାଇଲରେ କି କେଉଁ ମୋବାଇଲ ତ ବ୍ୟାନ୍ ହେଇଛି, ତଥାପି ଆସୁଛି, କିନ୍ତୁ ଯେତେବେଳେ ନେବେ, that number will come, that number will detect from which center it has come ଏବଂ ଏ କୋଶ୍ଚିନ୍ ପେପରଟି କାହାର। ମାନେ ଆମର ଯେତେଟା ପିଲା ଅଛନ୍ତି, ମାନେ 50,000 ପିଲା OSTରେ ଦେଉଛନ୍ତି, 50,000 ପିଲାଙ୍କୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଏଇଟା କେଉଁ ପିଲାର ଆସିଛି।
ଏବଂ ସବୁ ପେଜେସରେ ସାର୍ ରହିବ?
ତେଣୁ All pages on all question papers. ମନେକର ସବଜେକ୍ଟିଭରେ ବ୍ଲାଙ୍କ ଅଛି, ବ୍ଲାଙ୍କ ନାହିଁ, ଯେଉଁଠି ଲେଖା ହେଇଛି ତା ଉପରେ ରହିବ। ତା ସହିତ QR code ବି ଦେଉଛୁ। QR code ଆମେ ଡାଇନାମିକ୍ ଏବଂ ଷ୍ଟାଟିକ୍ ଦେଉଛୁ। ଷ୍ଟାଟିକ୍ ବି ଦେଉଛୁ ଯେଉଁଟାରେ ଆମର ଅଲଗା କୋଡ଼୍ ଅଛି, କିନ୍ତୁ ଡାଇନାମିକ୍ରେ ମଧ୍ୟ ଆମେ ଏଇ ଯେଉଁ ନମ୍ବରକୁ ଆମେ ଡିକୋଡ୍ କରିକିରି, ସରି, କୋଡ଼୍ କରିକିରି ଆମେ ଆଲଫାବେଟ୍ ଦେଇଛୁ, ଆଲଫା, ବିଟା, ଗାମା ଏଇସବୁ ଜିନିଷ ମଧ୍ୟ ଆମେ ଦେଇଛୁ ତା ଦେହରେ। ତେଣୁ we can detect from where it has come from, it belongs to which candidate, that can be detected.
Sir, ଯଦି ତାକୁ।